ଅବ୍ୟବସ୍ଥାର ଏନ୍ତୁଡ଼ିଶାଳ ପାଲଟିଛି କଟକ ବଡ଼ ଡାକ୍ତରଖାନା। ପ୍ରସୂତି ବିଭାଗର ରୋଗୀ ଶଯ୍ୟା ଉପରେ ଖସି ପଡ଼ିଛି ବିପଦ ସଂକୁଳ ଅବସ୍ଥାରେ ଝୁଲୁଥିବା ପଙ୍ଖା। କିନ୍ତୁ ଶଯ୍ୟା ଉପରେ ଶୋଇଥିବା ନବଜାତ ଶିଶୁଟି ଆଶ୍ଚର୍ଯ୍ୟଜନକ ଭାବେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଉଦ୍ବେଗର କଥା ହେଉଛି, ବାରମ୍ବାର ଏଭଳି ଅବ୍ୟବସ୍ଥା ଯୋଗୁଁ ରୋଗୀଙ୍କ ଜୀବନ ଯିବାକୁ ବସିଥିବା ବେଳେ ଚୁପଚାପ ତମାସା ଦେଖୁଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
କେବଳ ଭଗବାନ ହିଁ ଭରସା। ଜୀବନ ସୁରକ୍ଷାର କେନ୍ଦ୍ରରେ ବାଜୁଛି ମୃତ୍ୟୁର ଘଣ୍ଟି। ମରଣ ଯନ୍ତା ପାଲଟିଛି କଟକ ବଡ଼ ଡାକ୍ତରଖାନା। ପ୍ରସୂତି ବିଭାଗର ଶଯ୍ୟାରେ ରହିଛି ମରଣାନ୍ତକ ବିପଦର ଆଶଙ୍କା। ଏଠି କେବଳ ଭଗବାନ ହିଁ ଭରସା। ଶନିବାର ସକାଳର ଦୁର୍ଘଟଣା କଟକ ବଡ଼ ଡାକ୍ତରଖାନାରେ ରୋଗୀ ସୁରକ୍ଷାର ଦୁର୍ବଳ ବ୍ୟବସ୍ଥାକୁ ପଦାରେ ପକାଇଛି। ମାତ୍ର 6 ଦିନ ତଳେ ଦୁନିଆ ଦେଖିଥିବା ନବଜାତ ଶିଶୁଟି ବଞ୍ଚି ଯାଇଛି ମୃତ୍ୟୁର ଫାଶରୁ। କିନ୍ତୁ ଏ ଦୁର୍ଘଟଣାକୁ ଡାକି ଆଣିଛି କର୍ତ୍ତୃପକ୍ଷଙ୍କ ଉଦାସୀନତା। ପ୍ରସୂତି ବିଭାଗର ୱାର୍ଡରେ ବିପଦ ସଂକୁଳ ଅବସ୍ଥାରେ ଝୁଲୁଥିବା ପୁରୁଣା ପଙ୍ଖା ହଠାତ୍ ଖସି ପଡ଼ିଥିଲା 825 ନମ୍ବର ବେଡ୍ ଉପରେ। ତେବେ ଶଯ୍ୟା ଉପରେ ଶୋଇଥିବା ନବଜାତ ଶିଶୁଟି ଏଥିରୁ ବର୍ତ୍ତି ଯାଇଛି କେବଳ ଭଗବାନଙ୍କ ଭରସାରେ।
ଝିଅକୁ ଶୋଇ ଦେଇଛି ସେଠି, ମୁଁ ବାହାରକୁ ଯାଇଛି, ସେ ଫ୍ୟାନ୍ଟା ଛିଡ଼ିଗଲା। ଝିଅ ଆଉ ଟିକେ ରହିଗଲା, ଝିଅ ଉପରେ ପଡ଼ିଯାଇଥାନ୍ତା। ତ ପତ୍ର ଗୋଟାଏ ଝିଅ ଉପରେ ଲାଗିଯାଇଥିଲା।
ବିପଦ ସଂକୁଳ ଅବସ୍ଥାରେ ପଙ୍ଖା ଝୁଲୁଥିଲା। ଏ ସମ୍ପର୍କରେ କିନ୍ତୁ କର୍ତ୍ତୃପକ୍ଷଙ୍କ ପାଖରେ ଖବର ପହଞ୍ଚି ପାରିଲା ନାହିଁ। ଝୁଲୁଥିବା ପଙ୍ଖା ନବଜାତ ଶିଶୁର ଶଯ୍ୟା ଉପରେ ପଡ଼ିଲା ଆଉ କର୍ତ୍ତୃପକ୍ଷଙ୍କୁ ଖବର ଦିଆଗଲା, କିନ୍ତୁ ଘଣ୍ଟାଏ ଯାଏ କେହି ବି ଆସିଲେନି। ମୃତ୍ୟୁ ଘଣ୍ଟି ବାଜିବାର ଘଣ୍ଟାଏ ପରେ ବି ଆଶଙ୍କାରେ ଛଟପଟ ହେଉଥିଲେ ପ୍ରସୂତି ୱାର୍ଡର ରୋଗୀମାନେ। ଦୁର୍ଘଟଣାର ଖବର ପାଇବା ପରେ କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷଙ୍କ ନିଦ ହଠାତ୍ ଭାଙ୍ଗିଛି। ଖୁବ୍ ଶୀଘ୍ର ବିପଦ ସଂକୁଳ ଅବସ୍ଥାରେ ଝୁଲୁଥିବା ପଙ୍ଖାଗୁଡ଼ିକୁ ବଦଳାଇ ଦେବେ ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ଏଇ ଜିନିଷଟାକୁ ଆଙ୍କର ଜିଡି ବାଲାକୁ ଜଣେଇବୁ ଯେ ଗାଇନିକ୍ ୱାର୍ଡରେ ଯେଉଁ ବର୍ତ୍ତମାନ ଅବିକା ଗୋଟେ ଫ୍ୟାନ୍ ଗଳି ପଡ଼ିଲା ବୋଲି ଆପଣ କହୁଛନ୍ତି, ତାଙ୍କୁ ଜଣେଇବୁ ଏବଂ ସେ ଆସିକି ଅନ୍ୟ ସବୁ ଫ୍ୟାନ୍ ମଧ୍ୟ ଚେକ୍ କରି ଦେଖିବେ ଯେ ଯେମିତି ଏମିତି କୌଣସି ଦୁର୍ଘଟଣା ନ ଘଟେ।
ଚୋର ଗଲା ପରେ ବୁଦ୍ଧି ଜୁଟିଛି। ଏବେ କିନ୍ତୁ ପ୍ରଶ୍ନ ଉଠୁଛି, କଟକ ଏସ୍ସିବି ପାଇଁ ଆସୁଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କେଉଁଠି? ବିପଦ ସଂକୁଳ ଅବସ୍ଥାରେ ଝୁଲୁଥିବା ପଙ୍ଖାଗୁଡ଼ିକୁ ହଟାଇବା ପାଇଁ ଏମିତି ଦୁର୍ଘଟଣାକୁ ଅପେକ୍ଷା ରହିଛି କାହିଁକି? ଏ ଦୁର୍ଘଟଣାରେ କେବେ କିଛି କ୍ଷୟକ୍ଷତି ହେଲେ ଏସ୍ସିବିର ଦାୟିତ୍ୱବାନ ଅଧିକାରୀଙ୍କୁ ଦାୟୀ କରାଯିବ ନାହିଁ କାହିଁକି? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପତିଙ୍କ ରିପୋର୍ଟ, କନକ ଟିଭି।